ଗଣତି କେନ୍ଦ୍ରକୁ ବୁଲି ଦେଖିଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଶେଳଗଡ଼ ବ୍ଲକ ଗସ୍ତରେ ଆସିଛନ୍ତି। 2 ଦିନ ପରେ ଅର୍ଥାତ୍ 26 ତାରିଖ ଦିନ 56 ନମ୍ବର ଜୋନ୍ର ନିର୍ବାଚନ ଫଳାଫଳ ଘୋଷଣା ହେବା ଲାଗି ଗଣନା ହେବ। ଏହି ଗଣନା ବ୍ଲକ ଗୋଦାମ ଗୃହରେ କରାଯିବ। ଏଥିପାଇଁ ଆଜି ଜିଲ୍ଲାପାଳ ଏହି ଗଣତି କେନ୍ଦ୍ର ବୁଲି ଦେଖିବା ସହ ଗଣତି କେନ୍ଦ୍ରର ସୁବିଧା ଦେଖି ସନ୍ତୋଷ ପ୍ରକଟ କରିଥିଲେ। ଏହି ଗଣତି 3 ଦିନ ଧରି ଜାରି ରହିବ। ଏଥିଲାଗି ବ୍ଲକ ପ୍ରଶାସନ ପକ୍ଷରୁ ହୋଇଥିବା ସମସ୍ତ ବନ୍ଦୋବସ୍ତ ସୁଚାରୁ ରୂପେ ହୋଇଥିବାରୁ ଖୁସି ବ୍ୟକ୍ତ କରିଥିଲେ। ଜିଲ୍ଲାପାଳଙ୍କର ଏହି ଗସ୍ତ ସମୟରେ ଶେରଗଡ଼ ବ୍ଲକ ନିର୍ବାଚନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡକ୍ଟର ଦୟାସିନ୍ଧୁ ପରିଡ଼ା, ସହକାରୀ ଯନ୍ତ୍ରୀ କେଦାରନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।